ଅଙ୍ଗୁର ଖାଉଛି। ଶାଶୁ ମା କରିଦେବୁ, ଶାଶୁ ମା କହ ଝିଅ, ଶାଶୁ ମା କରିଦେବୁ। କେମିତି ଖାଉଛି କହ, ବୁଲିଗଲୁ ଖାଉଥିବୁ। ଶାଶୁ ମା କରିଦେବୁ, କରିବୁ ଶାଶୁ ମା କହ। ନମସ୍କାର ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୋମବାର, ତ ସାର୍ଙ୍କର ଆଜି 5:30 ବେଳକୁ ଡ୍ୟୁଟି ଅଛି। ତ ସେଥିପାଇଁ ମୁଁ ଶୋଇଲିଣି ରାତିରେ, କାହିଁକିନା ସାର୍ ରୁଟି ଆଉ ଟମାଟୋ ଖଟା, କୁନ୍ଦୁରି ତରକାରୀ ଏମିତି ସବୁ ନେବେ। ତ ଶୋଇଲେ ନିଦ ହେଇଯିବ। ତାପରେ ପିଲାମାନେ ବି ହଇରାଣ କଲେ, 3ଟା ବେଳକୁ ସବୁ ଶୋଇଲେ। ତ ଚାଲ ଦେଖିବା। ଆଉ ତାପରେ ଆଜି ତ ହେଉଛି ସୋମବାର, ମୋର ଓଷା। ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଖଟା ତ ହେଇଗଲାଣି। ମାମା ଆମର ଅଟା ମାଖି ଦେଇକି ରଖିଦେଇଛନ୍ତି, ଖଟା ବି ବସେଇ ଦେଇଛନ୍ତି। ମୁଁ କହିଲି ମୁଁ ଆଉଛି ବସେଇଦେବି, ତ ସେ ବସେଇ ଦେଇଛନ୍ତି। ଆଉ କୁନ୍ଦୁରି ତରକାରୀ ତ ମୁଁ ଆସିକି କାଟିକି ରଖିଦେଇଥିଲି ଆଗୁଆ, ତାପରେ ଏଇନା ବସେଇ ଦେଇଛି। ଦୋସା ବି ନେବେ, ଦୋସା ସୋଦୁଅ ବି କାଟିକି ରଖିଦେଇଛି। ଟମାଟୋ ତ ହେଇଗଲା ରେଡ଼ି, ବନ୍ଦ କରିଦେବା। ଟମାଟୋ ଦେଇଦେଲି। ରସୁଣ ତ ପକାଇଦେବା। ଦୋସା ବସେଇଛି, କଫି କ୍ଷୀର। ସାର୍ ଆମର ରେଡ଼ି ଦୋସା, କୁନ୍ଦୁରି ତରକାରୀ, ଟମାଟୋ ଆଉ ରୁଟି। ଭାତ ତ ନେଉନାହାନ୍ତି, କାହିଁକିନା ଭାତ ନେବେନି, ଟ୍ରେନ୍ରେ ଖରାପ ହେଇଯିବ ବୋଲି ନେଉନାହାନ୍ତି। ତ ସାର୍ ଖଟା ହେଲେ ଖଟା ରଖିଦେଇଛି, କହିଲେ ମୁଁ ଖଟା ହେଇଯିବ, ଆଉ କୋଉଥିରେ ଗୋଟେ ଦେବି ଯେ ନା ନାଇଁ ହେଇଥିବ।
ବର୍ଷା।
ବର୍ଷା ପାଇଁ ବାହାରେ ଠିଆ ହଉନାହାନ୍ତି କି ହେଇଥିଲା।
ବାହାରେ ମୁଁ ବାହାରେ କାମ ନାହିଁ ମୋର।
ଯେଉଁ ଲାଇନ୍ରେ ଯାଉଥିବେ, ଲାଇନ୍ରେ ଯେଉଁ ବାହାରକୁ ଦେଖ, ଟର୍ଚ ପକେଇ ଦେଖୁଛନ୍ତି, ଯାଉଥିବେ। ସାର୍ ଗଲେ, 6ଟା ହେଇଛି, ମୁଁ ତଳେ ପୂଜା କରିଦେବା। ସାର୍ କହିଲେ ସାନ ସାର୍ଙ୍କ ପାଇଁ ଡାଲି କରିଦେବି, ବାପା ସାଙ୍ଗେ ସାଙ୍ଗେ ଡାଲି ଆଳୁ ସିଝେଇଦେବି। ଆଳୁ ଭଲ ଭଲ ଲୁଣ ହଳଦୀ ପକେଇ ଦେଇଛି, ଆଳୁ ବି ରଖିଦେବି। ଆଉ ପିଲାଙ୍କ ଆଳୁ ସିଝେଇ ଦେଇଛି, ପିଲାଙ୍କ ଡାଲି ଅଛି ସିଝେଇଦେବି।
ଏତେ ସେତେ କଥା ନୁହେଁ। ତମେ ଯେବେ ଯିବ, ତମ ପୁଅ ବୋହୂ ପାଖରେ ଅଛ, ତମ ଘର ପାଖରେ ଅଛ, ତମେ ରହ।
କଫି ବସିଛି। ତ ଫୁଟିଗଲା। ଆମ ଘରେ ଶାଗ ଦେଉଛନ୍ତି, ମମି ଶାଗ ଦେଉଛନ୍ତି, ଖଡ଼ା ଶାଗ ଭଜା ହେବ। ଦୋସା ବସେଇଛି, ନାସ୍ତା ବି ପିଠା, ଆଚାର, ଦହି, ଟମାଟୋ ଖଟା, କୁନ୍ଦୁରି ତରକାରୀ, ରୁଟି, ଭାତ। ସୋମବାର ରୁଟି ହେବ। ସମସ୍ତେ ନମସ୍କାର ପ୍ରଣାମ ଏତିକି। ମୋ ଭାତ ପୂଜା ତ ସରିଗଲା, ଦେଖିପାରିବେ। ଭୋଗ ତ ଭାତ, ଡାଲି ଆଉ ଦହି ଲଗେଇଛି। ବାକି ତ ବୋଧେ ପିଆଜ ରସୁଣ ପଡ଼ିବ। ମା ତ ପିଠା ଡାଲି ଖାଉଛନ୍ତି, ବାବୁ ପିଠା ଚିନି କହିଲେ ଡାଲି ଖାଇବିନି, ଚିନି ଖାଇବି।
ଓହୋ।
ଖାଇଦେବା, ଯିବା ମନ୍ଦିରକୁ। ସମସ୍ତେ ଖାଇବେ, ପିଲାମାନେ, ମମି ବି ଖାଇବେ। ଯାଉଛି, ଗାଡ଼ି ସମସ୍ତେ ନେଇଯାଇଛନ୍ତି। ଆଉ ମନ୍ଦିର ଯିବି କେମିତି, ତ ସେଥିପାଇଁ ଯାଉଛି। ଆଉ ଭୋଗ ତ ମୁଁ ଆଣିଛି, ନଡ଼ିଆଠୁ ଆଣିଛି, ଏଠି ଫୁଲ ଧୂପଟା ଆଣିଛି, ଭୋଗ ଦେଇକି ଆସିବା। ମନ୍ଦିର ଯେଉଁ ଅଛି ଏଠି ଆସିଥିଲି, ଯାଇକି ଶିବ ମନ୍ଦିର ଅଛନ୍ତି। ଆଉ ଏଠି ଚାଲିକି ଗଲାବେଳକୁ ନା ଗୋଟେ ଘଣ୍ଟା ମୋତେ ଲାଗିଥାନ୍ତା, ଗୋଡ଼ ଟିକେ ଖରାପ ଅଛି ତ ସେଥିପାଇଁ ଯାଇପାରିନି। ଆଉ ଏଠି ନା ଆଣ୍ଟି ଖୋଲିଥିଲେ ମନ୍ଦିର, ତ ମୁଁ ଆସିକି ପୂଜା କରିଦେଇଛି। ଆଉ ଯିବା ଦେଖିବା, ଆର ସୋମବାର ଗାଡ଼ି ରହିଲେ ଏ ମନ୍ଦିରକୁ ଯିବା। ନାଇଁ ନାଇଁ, ଆଦା ଯାଇକି ପାଖ ଏଠି ତ ମନ୍ଦିର ଭାଙ୍ଗିଦେଲେ, ରହିଲାନି। ଆମେ କରିନି। ସମସ୍ତେ ତ କୁରୁକୁରି ଥଣ୍ଡା ପିଠା ଖାଉଛନ୍ତି, ତୁ କ'ଣ ଖାଉଛୁ? ମନ୍ଦିର ଯାଇଥିଲି, ଆଇଲା ବେଳକୁ ଆମେ ତିନି ଜଣ ରେଡ଼ି କରିଦେଇଛନ୍ତି। ଶୋଇକି ଉଠି ଯାଇଥିଲେ, ଗାଧେଇ ନଥିଲେ। ଗୋଟେ କହିଲା, ମୁଁ ଯିବି ଶିବ ମନ୍ଦିରକୁ ନେଇକି ଯାଆନ୍ତିନି ସାଙ୍ଗରେ, ସେଥିଲାଗି ନେଲିନି। କହିଲା, ମୋତେ କୁରୁକୁରି ଆଣିବୁ, କୁରୁକୁରି ଆଉ ଥଣ୍ଡା ସବୁ ଆଣିକି। କୁରୁକୁରି ଥଣ୍ଡା ଆଣିଲା କ'ଣ ବସି ଖାଉଛି।
ମନ୍ଦିର ନେଇକି ଯାଏ।
ଆଉ ରୁ ସିନା ହେଲା ତୁ ପେଚି ଆମର ଗୁଡ କଲା, ଏଟା ବ୍ୟାଡ କଲଟା। ଆମ ବିଲୁ ମାଟା ଗୁଡ କଲାଟା କୁରୁକୁରି ଧରିଗଲେ କେମିତି
ଆଉ ଖୋଲି ପାରୁନି।
ଖୋଲି ହଉନି ଏ ବୋପା ମାଲୋ।
କହୁଛି ଖୋଲି ଦେ।
କାଲି ତା ବାବା ସାଙ୍ଗେ ଖେଳିଲା ବା।
ମନ୍ଦିର ନେଇକି ଆଇଛନ୍ତି ମତେ। ଦିଅ ନଟିଆ ଦିଅ, ନଟିଆ ଦିଅ, ନଟିଆ ଦିଅ, ନଟିଆ ଦିଅ।
କଣ୍ଢେଇ, ଆଉ 8 ଦିନ ରହିଲା, ନଟିଆ ଦିଅ ନେ। ଆଉ 8 ଦିନ ରହିଲା, ନେ ପିଠା ଖା, ନଟିଆ ଦେବେ। ମ୍ୟାଡ଼ାମ ଫୋନ କରିଥିଲେ ନା? ମ୍ୟାଡ଼ାମ ଏଇନା ଫୋନ କରିଥିଲେ, କହିଲେ ତମ ବିଲୁକୁ ଆଣିକି ଆସିବ, ପାଠ ପଢ଼ିବ ସେ। ବିଲୁ ପାଠ ପଢ଼ିବୁ?
ବହି ସମସ୍ତେ ସିଲଟ ସବୁ ଚୋରି କରି।
ଏଇଆ କରିବୁ ଯାଇ ସ୍କୁଲରେ। ସେ ଉ ଗଲାଣି, ଏଠିକି ଆସିବାର ଭିଡ଼ିଓ ବୋଲିକା ଲାଗୁଛି। ମାସ୍କ ଫାସ୍କ ଲଗେଇ ଦେଇଛି ଜଗନ୍ନାଥ। ଖାଇବେ ସେଠି ଭାତ, ଡାଲି, କୁନ୍ଦୁରି ତରକାରୀ, ଆମ୍ବ, ବେଲଟା ଭାତରେ ଖାଉଛି ଥୋଇ।
ଗୋଟେ ବେଲ।
ଜୟ ଯେମିତି କୁକୁଡ଼ା ଆଗରେ ଥୋଇକି ଭାତ ଖାଇବ, ସେ ବେଲଟା ଥୋଇ।
ଗୁଣ୍ଡି ରଖିଛ, ପାନରେ ଗୁଣ୍ଡି ପକେଇ ଖାଉଛ।
ଡାଲି ଆଳୁ। ତୁ ପାଗଳ, କାଇଁ ବକବାସ କରୁଛୁ? କ'ଣ ଗୁଣ୍ଡି ଜାଣିଛୁ? ଗୁଣ୍ଡି କ'ଣ ତୁ ଜାଣିଛୁ?
ଗୁଣ୍ଡି କଣ?
ଗୁଣ୍ଡି ଖାଇଲେ ମୁଣ୍ଡ ବୁଲେଇକି ପଡ଼ିବୁ।
ଗୁଣ୍ଡି ନା ତ।
ରେଡ଼ି ଭାତ ଆଉ ଗୋଟେ ଟମାଟୋ ଆଳୁ ବୋଲେ ଡାଲି ମନା ଡାଲି କରିଛି, କିନ୍ତୁ ସାଧା କଲିନି। ମୁଁ ନାହିଁ, ସାଧା ପାଣି ଟିକେ ଖାଇବା ତ ଭଲ ଲାଗୁଛି। ଆଉ କଞ୍ଚା ଟମାଟୋ, ଲେମ୍ବୁ, ଆମ୍ବ ସବୁ ଆଗ ଖାଇଦେବା। ଆମ୍ବାଣି ତ ହେଇଗଲା, ଗରମ ଭାତ କମ୍ପାନୀ। ସାର୍ କହିଲେ ଆସିଲେଣି, ସାର୍ ଅଛି। ତାପରେ ଚାରୁ କହିଲେ ଖାଇବେ, ଚାରୁ ବସେଇଛି। ଏଠି ପୋଟଳ ଭଜା ହେଉଛି, ରୁଟି ଖାଇବେ, ଭାତ ଖାଇବେ। ଏଟା ମୁଁ କରିଦେଇଛି। ରୁଟି ଭଜା ଖାଉଛନ୍ତି, ଇଟିଲି ଆଉ ହଁ ଇଟିଲି ଆଉ ଚିନି ଖାଉଛନ୍ତି। ହେଇଗଲା ଚାରୁ, ଚାରୁ ରେଡ଼ି। ବାପା ତ ଆମର ରୁଟି ଖାଉଛନ୍ତି, ମମି ପିଠା ରୁଟି ଭଜା ଖାଉଛନ୍ତି। ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା। କିଏ ଇଟିଲି ଖାଉଛି, କିଏ ଦୋସା ଖାଉଛି, କିଏ ରୁଟି ଖାଉଛି, କିଏ ଭାତ ଖାଉଛି।
ମୁଁ ଭାତ ଖାଇନି।
ହଁ, ସାର୍ ତ ଘରେ ରହୁନାହାନ୍ତି, ସେ ଲାଗି ଭାତ ଖାଇନାହାନ୍ତି ବୋଲି ଭାତ ଦେଇ ଖାଉଛନ୍ତି। ରୁଟି ଖାଇ ଖାଇକା ରହୁଛନ୍ତି, ଟ୍ରେନରେ ଭାତ ଖାଇବାକୁ ରାଜି ହେଉନାହାନ୍ତି। ଆଉ ଭାତ ଖାଇକି ଲାଗୁଛି?
ଠିକ୍ ଅଛି।
ଭାତ ତଳେ ସବୁ। ଭାତ ଖାଉନାହାନ୍ତି, 3 ଦିନ ହେଲାଣି ଖାଉନାହାନ୍ତି ଭାତ। ପଳେଇ ଯାଉଛନ୍ତି ସିଆଡ଼େ। ଭାତ ଫ୍ରାଏ ରାଇସ୍ ଖାଉଛନ୍ତି, ଚିକେନ୍ ଅଣ୍ଡା ଫ୍ରାଏ ରାଇସ୍। ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା। ଅଙ୍ଗୁର ଖାଉଛି। ଆଉ ଶାଶୁନା କରିଦେବୁ, ଶାଶୁନା କହ ଝିଅ, ଶାଶୁନା କରିଦେବୁ। କେମିତି ଖାଉଛି ତ କହି ଭୁଲିଗଲୁ। ଖାଉଛୁ ଶାଶୁନା କରିଦେବୁ, କରିବୁ ଶାଶୁନା କହ। ମୋତେ ସମସ୍ତେ ନମସ୍କାର। ଯାକେ ଆପଣ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି, ଯାକି ମର୍ଣ୍ଣିଂ ନେଇ ନାଇଟ୍ ଯାକେ। ତ ସୋମବାର ହେଇଥିଲା, ତ ଯାଇକି ମୋର ଓଷା ହେଇଥିଲା, ତ ମନ୍ଦିର ଯେଉଁ ସାର୍ ତ ପଳେଇ ଯାଇଥିଲେ। ସେମାନେ 5ଟାରୁ ଉଠିକି ରେଡ଼ି କରିକି ମାନେ ରାତି 5ଟା ନୁହଁ ତ 5ଟା ବେଳକୁ, 5:30 ବେଳକୁ ଗଲେ। ମାନେ ରାତିରେ ଆଉ ନ ଶୋଇକି ଆଉ ଶୋଇଛି ଅଧଘଣ୍ଟା ଗୋଟେ ଏପଟ ସେପଟ ହେଇକି ଏମିତି। ତାପରେ ସେଠୁ ସବୁ ଟିଫିନ୍ ରେଡ଼ି କରି ସାଙ୍ଗ ରେଡ଼ି କରିଦେଲି, ସିଏ ଗଲେ। ସେ ଗଲା ପରେ ପରେ ସେଠୁ ଘର କାମ ସବୁ ସାରିକି ବାପା ଅଫିସ୍ ଗଲେ, ବିଟୁ ଅଫିସ୍ ଗଲେ। ସମସ୍ତେ ଗଲା ପରେ ପୂଜା ସବୁ ସାରିକି ପୁଣି ମନ୍ଦିର ଗଲି। ମନ୍ଦିରରୁ ଆସିଲା ପରେ ବୁଢ଼ୀ ମାଉସୀ କ'ଣ କରୁଛି, ଆଉ ତ ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଆଉ କ'ଣ କହିବି, ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗେ। ଭିଡ଼ିଓ ସବୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।